ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, ଆମେମାନେ ବି ବହୁତ ଖୁସିରେ ରୁହ, ଭଲରେ ରୁହ। ତ ଆଜି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଭାବିଲି ଷ୍ଟାର୍ଟ କରେ, କାହିଁକିନା କ୍ୟାମେରା ଯଦି ନ ଧରୁଛି, ମାନେ ଭିଡ଼ିଓ ଷ୍ଟାର୍ଟ ନ କରୁଛି, ଦିନ ସାରା ଆଉ ଇଚ୍ଛା ହେଉନି କରିବା ପାଇଁ। ତ ଭାବିଲି ଆଜି ଷ୍ଟାର୍ଟ କରିଦିଏ। ତ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 10ଟାକୁ 10 ମିନିଟ୍ ଅଛି। ଗୁଡୁକୁ ବ୍ରେକଫାଷ୍ଟ ଜମା ଖୁଆଇନି, ଏବେ ଯିବି ବ୍ରେକଫାଷ୍ଟ ଖୁଆଇବି। ଆଉ ଗୁଡୁର ବ୍ରେକଫାଷ୍ଟ ହେଲା କଦଳୀ ଚୁଡ଼ା ଚକଟା, ଯେଉଁଟାକି ଆମର ଓଡ଼ିଆ ଘରର ଫେମସ୍, ଓଡ଼ିଆ ଘରର ଶୁଦ୍ଧ ଜଳଖିଆ। ତ ଦେହ ପାଇଁ ବି ବହୁତ ହେଲ୍ଦି ଆଉ ଛୁଆଙ୍କ ପାଇଁ ତ ଆହୁରି ଭଲ। ତ କଦଳୀ ଚୁଡ଼ା ଚକଟା ଏବେ ଗୁଡୁକୁ ଛତୁଆ ବି ଦିଏ, କଦଳୀ ଚୁଡ଼ା ଚକଟା ବି ଦିଏ, କେଲଗ୍ସ ବି ଦିଏ, ଏମିତି ସବୁ ମିଶାମିଶି କରିକି ଦିଏ। ବଟ୍ ଅଧିକାଂଶ ତାକୁ ଛତୁଆ ଆଉ ଚୁଡ଼ା ଚକଟା ଦିଏ, ଯେଉଁଟାକି ମୁଁ ଘର ବନା ସେଇଟା। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସହିତ ରୋଷେଇବାସ ସରିଲେ ମୁଁ ଆପଣମାନଙ୍କ ସହିତ ଗୋଟେ ଡିସ୍କସନ୍ କରିବି। ଆଜିର ମାନେ ସ୍ପେଶିଆଲ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ। ବହୁତ ଦିନ ଆଗରୁ ମୋର ଯେତେବେଳେ 100K celebration ହେଇଥିଲା, ମୁଁ କହିଥିଲି ଆପଣମାନଙ୍କ ପାଇଁ କିଛି ଗୋଟେ କରିବି, ବଟ୍ କରିପାରିନଥିଲି, କାହିଁକିନା ବହୁତ ବିଜି, ବର୍ଥଡ଼େ, ତାପରେ ଆଉ ଗୋଟେ ବର୍ଥଡ଼େ, ସାଙ୍ଗ ବର୍ଥଡ଼େ, ଇଏ ବର୍ଥଡ଼େ, ସିଏ ବର୍ଥଡ଼େ, ଏମିତି ହେଇକି ମୁଁ ମାନେ ଠିକ୍ସେ ଇଏ ପାରିନଥିଲି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କ ସହିତ ସେଇଟା ସେଲିବ୍ରେଟ୍ କରିବି, କାହିଁକିନା 100Kରୁ ମୋର ଉପରକୁ 126K ହେଇଗଲାଣି। ତ ଆପଣମାନଙ୍କ ସହିତ କଥା ଦେଇଥିଲି, ସେଇଟା କରିବି। କେମିତି କ'ଣ କରିବି ସେଇଟା ମୁଁ ଆଉ ଟିକେ ପରେ ଡିସ୍କସନ୍ କରୁଛି। ତ ଚାଲନ୍ତୁ, ଗୁଡୁକୁ ମୁଁ ଆଗ ବ୍ରେକଫାଷ୍ଟ ଦେଇଦିଏ, ତାପରେ ଘର କାମ ଷ୍ଟାର୍ଟ କରିବି। ବହୁତ କିଛି କାମ ଅଛି କରୁଛି। ଗୁଡୁ, ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଗାଇଜ୍ କହିଦେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍ କହ, ହ୍ୟାଲୋ ଫ୍ରେଣ୍ଡ। ସହିତ ଗୁଡୁର ବହୁତ ସାରା ସୁଜ୍, ସାର୍ଟ ସବୁ, ସ୍କୁଲ ଖୋଲିବ ନା ଗୁଡୁର, ତ ଏକ୍ସଟ୍ରା ସାର୍ଟ ସବୁ ନେଇକି ଆସିଛି। ତ ଦେଖାଉଛି ଆପଣମାନଙ୍କୁ। ଗୁଡୁ, ନୋ, ଏଇଟା ତ ଘାଣ୍ଟି ଦବ। ତ ଏଇ ଦିଟା ଦେଖନ୍ତୁ। ଆଜିକାଲି ନା ସେ ଛୁଆମାନେ ସବୁ ଏମିତି ବ୍ୟାଗ୍ ଧରନ୍ତି। ଏଇଟା ଟ୍ରାଭେଲ ବ୍ୟାଗ୍ ଗୁଡାକ, ତ ଟାର୍ଗେଟରୁ ଆଣିଛି। ଏତେ ସୁନ୍ଦର ଲାଗୁଛି, ଏବେ ବହୁତ ସୁନ୍ଦର। ଛୋଟ ଛୁଆମାନେ ସବୁ ଏମିତି, ଝିଅମାନେ, ଏଇଟା ଝିଅମାନଙ୍କର ବ୍ୟାଗ୍, ଛୋଟ ଛୁଆମାନେ ଏମିତି ପକେଇକି ଚାଲନ୍ତି। ଏଇଠି ବହୁତ ଯାହାର ଝିଅ ଅଛି ମୁଁ ଦେଖିଛି ସେମାନେ ପକାନ୍ତି। ଆଉ ଏଇଟା ୟୁନିକର୍ନ ଇଏର। ତ ଏଇଟା କ'ଣ ପାଇଁ ଆଣିଛି ଏଇଟା ପରେ କହିବି, ଯେବେ ଆଗକୁ କହିବି। ଏଇ ଦିଟା, ଏଇଟା ସବୁ ଟାର୍ଗେଟରୁ ଆଣିଛି। ତ ଗୁଡୁ ରାକ୍ଷୀ ଗିଫ୍ଟ ନେଇ ଆସିଛି। ଏଇଟା ହୁଡି ଗୋଟେ ଆଉ ଜିନ୍ ପ୍ୟାଣ୍ଟ ଗୋଟେ। ତ କଲରଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଗୁଡୁର ରାକ୍ଷୀ ଗିଫ୍ଟ ତା ଭଉଣୀ ପାଇଁ। ଏଇଠି ଯିଏ ତାକୁ ରାକ୍ଷୀ ବାନ୍ଧିବ। ତ ଏଇଟାକୁ ଯେତେବେଳେ ରାକ୍ଷୀ ବ୍ଲଗ ଆସିବ ଆଗକୁ। ଏଇଟା ଗୁଡୁର ସ୍କୁଲ ଖୋଲିବ, ତ ଗୁଡୁ ପାଇଁ ମୁଁ ନେଇ ଆସିଛି ପ୍ୟାଣ୍ଟ। ମୁଁ କିଛି ପାଇଲିନି, ଆମାଜନରୁ ଅର୍ଡର କରିବି। ଏଇଟା ଗୋଟେ shirt. My mom is my hero. ତ ଗୁଡୁର ଖାଲି ଯୁଆଡ଼େ ଗଲି ମୁଁ ଖାଲି ଗୁଡୁର ନେଇକି ଆସିଛି। ଏଇଟା ଗୋଟେ ସାର୍ଟ, ଫୁଲ୍ ହ୍ୟାଣ୍ଡ ନେଇ ଆସିଛି। ଏଇଟା ଗୋଟେ। ଗୁଡୁ ସ୍କୁଲ ଯିବ ଯେ ତାର ପୁରା ସପିଂ ହେଇଗଲାଣି। ଆଉ ଗୁଡୁ ପାଇଁ ଆଉ ଗୋଟେ ଏକ୍ସଟ୍ରା ସୁ, ତା ପାଖରେ ଅଛି ଗୋଟେ ସୁ ଅଛି, ଆଉ ଗୋଟେ ଛୋଟ ହେଇଯାଇଛି, ତା ଗୋଡ଼କୁ ହଉନି, ତ ଏକ୍ସଟ୍ରା ବି ନେଇ ଆସିଛି ସୁ ଗୁଡ଼ାକ ଗୁଡୁ ପିନ୍ଧିବ କହୁଛି। ଏଇଟା ଆକ୍ଚୁଆଲି ନଟିକାର ଥିଲା, ତ ନଟିକା ଭଲ। ଆଗରୁ ତା ପାଖରେ ଗୋଟେ ସ୍କେଚର୍ସର ଅଛି, ତ ଆଉ ଏଇଟା ସ୍କେଚର୍ସଟା ବି ବହୁତ ଭଲ। ଏଇଟା ଟିକେ ବହୁତ ହାଲକା କାହିଁ ଲାଗିଲା, ତ ମୁଁ ନେଇ ଆସିଲି, କାହିଁକିନା ହାଲକା, ଛୋଟ ଛୁଆ ଗୋଡ଼ ନା, ବହୁତ ଚାଲିବେ ଇଏ ହେବେ। ଆଉ ଏଇଟାରେ ତିନିଟା ସାର୍ଟ ଅଛି, ଅରେଞ୍ଜ, ବ୍ଲୁ ଆଉ ହ୍ୱାଇଟ୍ର। ତ କେନେଥ୍ କୋଲ୍ ଏଇଟା କ'ଣ, ଏଇଟାର ଗୋଟେ ନେଇ ଆସିଛି। ଆଉ ଗୁଡୁର ସକ୍ସ ଆଉ ଗୁଡୁର ଅଣ୍ଡରୱେର୍, କୁନି କୁନି ଅଣ୍ଡରୱେର୍। କିନ୍ତୁ ଅନେଇଛି କୁନି ଦଉନି, ଯୋଉ ଝାଳୁଆ ହେଇକି ଯାହା ହେଇଛି। ତ ଏଇଟା ତ ସ୍କୁଲ ଗଲେ ସବୁ ଏଇଗୁଡ଼ାକ ଦରକାରରେ ଆସିବ ତାର, ସେଇଥିପାଇଁ ତା ପାଇଁ ଏକ୍ସଟ୍ରା କପଡ଼ା ବି ଦେବାକୁ ପଡ଼ିବ। ତ ସବୁ କିଛି ଏବେ ପିନ୍ଧିବୁ ବାବା? ସ୍କୁଲ ଗଲାବେଳେ ପିନ୍ଧିବୁନି? ସୁ ପିନ୍ଧିବ ଗୁଡୁ ଆମର। Can you wear shoe by yourself? Can you wear? ହଁ, you wear. You wear. You have to learn how to wear shoe. Wear. Wear.
ଏଇଟା ମୋତେ ପୁରା ରେଡ୍, ବ୍ଲାକ୍ ଆଉ ହ୍ୱାଇଟ୍ ଅଛି ନା, ମୋତେ ବହୁତ ସୁନ୍ଦର ଲାଗିଲା, ନେଇ ଆସିଲି। ଚାଲ, ୱାକ୍ କର, ଗୋ। ଡାଡ଼ିକୁ ଦେଖେଇ ଦିଅ। ତମେ କାମ କରି କରି ଥକି ଗଲଣି। ତମ ପାଇଁ ମୁଁ ଗୋଟେ ଜିନିଷ ବନେଇବି, ସେଥିପାଇଁ ଖାଇବ ବୋଲି।
କ'ଣ?
କ'ଣ ତମେ ଭାବୁନି?
କ'ଣ ବନେଇବ ଆଜି?
ତମେ ଦାଢ଼ି ବି ଚାଞ୍ଚିନ କେବେଠୁ ନା?
ଦାଢ଼ି କଟା ହେଇନି। ଗୁଡୁ।
ତ ତମ କ'ଣ ଗେସ୍ କର ଗୋଟେ ଜିନିଷ କ'ଣ ବନେଇବି।
Don't do this.
ଦହିବରା ଆଳୁଦମ। ବରାର ବ୍ୟାଟରଟା ବଳି ଯାଇଥିଲା ନା, କେବେଠୁ ଗନ୍ଧିଯିବ।
ଓକେ।
ତାକୁ ମୁଁ ବରା ଦହିବରା ଆଳୁଦମ ବନେଇକି ସାରିଦେବି। ତ ସେଇ ଦହିବରା ଆଳୁଦମ, ଅଳ୍ପ ଆଳୁ ଥିଲା, ଆଳୁଦମ ଘୁଗୁନି ଆଉ ପେସେନ୍ସ ନାହିଁ ବନେଇବା ପାଇଁ।
ତାହେଲେ ଆଜି ପୁରା ମଜା ଆଉ।
ଆଜି ରାତିରେ ଆଉ ରୋଷେଇ ନାହିଁ, ସେଇଟାକୁ ଖାଇବ।
ହଁ, ସେଇଠି।
ଦହିବରା ଆଳୁଦମ।
ଦହିବରା ଆଳୁଦମ, କଟକ ଷ୍ଟାଇଲ।
ତମ କଟକିଆ ଦହିବରା ଆଳୁଦମ ତ।
ଆଜି ପୁରା ଉଠିବ ଦହିବରା ଆଳୁଦମ ମାଡ଼।
ମୁଁ କଟକରେ କେବେ ଖାଇନି ଦହିବରା ଆଳୁଦମ। ଆମେ ଯୋଉ ବାଟରେ ଭଦ୍ରକ ଗଲାବେଳେ ଯୋଉ କାର ରଖିକି ଖାଇଥିଲେ, ସେଟା କଟକ।
ଖାଇଥିଲି, ସେଇଟା କଟକ। ସେଇଟା କଟକ।
ବଢ଼ିଆ ଲାଗିଥିଲା ମୋତେ ତ ପୁରା। ଉଫ୍। ଲୋକ କେତେ ଜଣ କୁହନ୍ତି ଏଇଠିର ଦହିବରା ଭଲ ଲାଗେ, ସେଇଠିର ଭଲ ଲାଗେ। ମୋତେ ତ ସବୁ ବଢ଼ିଆ ଲାଗେ ଦହିବରା।
ଦହିବରା ମ୍ୟାକ୍ସିମମ୍ ଜାଗାରେ ହିଁ ଭଲ ହିଁ ଲାଗେ।
ଭଲ ହିଁ ଲାଗେ ମୋତେ ଭାଇ। କୋଉଠିର ମୁଁ କମ୍ପେୟାର କରି ହିଁ ପାରିବିନି। ମୋତେ ଦହିବରା ମାନେ ହିଁ ଭଲ ଲାଗେ। ଏଇଟାକୁ ଦେଖ, ବସିଛି ନୂଆ ସୁ ପିନ୍ଧିକି ଆଜି ଖଟରେ ଡେଉଁଛି, ଇଆଡ଼େ ଡେଉଁଛି, ସିଆଡ଼େ। ଫ୍ରେଣ୍ଡସ୍, ଆଳୁଦମ ବନେଇବା ପାଇଁ ମୁଁ ନିଏ ସୋରିଷ ତେଲ। ଆପଣ ଚାହିଁଲେ ଅଧିକ ତେଲ ନେଇପାରିବେ, ମୁଁ କମ୍ ତେଲ। ତେଲରେ ପଡ଼ିବ ତେଜପତ୍ର, ଅଳେଇଚ, ଡାଲଚିନି, ଜିରା ଆଉ ଲବଙ୍ଗ। ଏବେ ପକେଇବା ପିଆଜ। ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା। ସେଥିରେ ଟିକେ ଶୁଖିଲା ଗୁଣ୍ଡ ଲଙ୍କା ଦେଲେ କଲର୍ ଭଲ ଆସିବ। ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ସେଇଠି ଟମାଟୋ ପକେଇକି ଭଲସେ କଷିବା। ଟିକେ ଅଧିକ ଟମାଟୋ ନେଇଛି, ଆଳୁଦମଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଦେଖନ୍ତୁ, କଷି କଷି ଭଲସେ ହେଇଯାଇଛି। ଟିକେ ପକେଇବା ଚିକେନ୍ ମିଟ୍ ମସଲା। ତାପରେ ଆଉ ଟିକେ କଷି ନେବା। ଏବେ ଏଥିରେ ଆଳୁ ପକେଇକି ଟିକେ କଷିବା। ଆଳୁ ତ ମୁଁ ସିଝା ଆଳୁ ନେଇଛି, ଆପଣ ଯେମିତି ବି ନେଇପାରିବେ। ବେଶୀ କଷିବାର ନାହିଁ, ନହେଲେ ଆଳୁ ଗୁଡ଼ାକ ସବୁ ଫିଟିଯିବ। ଏବେ ଦେବା ଆମେ ପାଣି। ଏବେ ଦେବା ପାଣି। ଏଇ ଗୁଣ୍ଡଟା ପକେଇବା। ଏଇଟାରେ ଅଛି ଗୋଟେ ଅଳେଇଚ, ତିନିଟା ଗୁଜୁରାତି ଆଉ ଛୋଟ ପିସ୍ଟେ ଡାଲଚିନି। ସେତିକିକୁ ମୁଁ ଛେଚିକି, ଭାଜିନି ଜମା, ଖାଲି ଛେଚିକି ଫାଇନାଲି ତା ଉପରେ ପକେଇ ଦେଉଛି। ୟାର ବାସ୍ନା ବଢ଼ିଆ ଆସିବ। ଛେନା ପରିକା ଦହି, ଆଉ ଜମା ଲାଳିଆ ଲାଳିଆ ନୁହଁ। ଇଣ୍ଡିଆନ୍ ଷ୍ଟୋରର ଲାଳିଆ ଲାଗେ ବେଳେବେଳେ ଅଧିକାଂଶ, ଏଇଟା ଜମା ଲାଳିଆ ଲାଗେନି। ଯଦି ଆପଣଙ୍କର ଆମ୍ବ ଅଦା ଅଛି ନା, ଏଇଠି ଆମ୍ବ ଅଦା ପକେଇ ପାରିବେ, ବହୁତ ବଢ଼ିଆ ବାସ୍ନା ହେବ। ତ ବରା ଗୁଡ଼ାକ ମୁଁ ଗରମ ଗରମ ଛାଣିକି, ଏପଟେ ଉଷୁମ ପାଣି ଅଛି, ସେଥିରେ ମୁଁ ଲୁଣ ପକେଇକି ପାଣିକୁ ଗରମ କରିଦେଇଥିଲି। ତ ସେଇ ପାଣିରେ ବରା ଗୁଡ଼ାକ ପକେଇ ନେବେ। ତାପରେ ସେଇଟା ଟିକେ ବତୁରି ଗଲା ପରେ ବରାକୁ ଚିପୁଡ଼ିକି, ମାନେ ଦୁଇ ହାତରେ ପ୍ରେସ୍ କରିକି ପାଣି ବାହାର କରିକି ତାକୁ ଆପଣ ଦହିରେ ପକେଇବେ। ତାପରେ ଏପଟେ ମୁଁ ଛୁଙ୍କ ଦେଉଛି ସେଇ ଦହି ପାଣି ପାଇଁ। ନେଇଛି ପଞ୍ଚଫୁଟଣ, ବିରି ଜାଇ, ଶୁଖିଲା ଲଙ୍କା, କରିପତା ଆଉ ବହୁତ ମାନେ କ'ଣ ଯେ ହେଙ୍ଗୁ। ତ ସେତିକି ଛୁଙ୍କ ହେଲା ପରେ ଏପଟେ ଆମେ ଦହିରେ ପକେଇଦେବା। ଯେମିତି ହୋଟେଲ ଗୁଡ଼ାକରେ ପତଳା ପତଳା ଦହି କରନ୍ତି, ସେମିତି ହିଁ ଗୋଳେଇକି ରେଡ଼ି ହେଇଗଲା ଆମର ଦହି। ପଡ଼ିଯିବୁ ଧନ, ପଡ଼ିଯିବୁ। ଆଜା, କମ୍, ଗେଟ୍ ଡାଉନ୍ ଗୁଡୁ। ଓ।
ହେଇଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ବର୍ଷେ ପରେ ଆମେ ଦହିବରା ଖାଉଛୁ। ଦହିବରା ରେଡ଼ି, ଦହି ଆଉ ବରା। ଏପଟେ ପୁରା ଟେଷ୍ଟି ଟେଷ୍ଟି ଆଳୁଦମ ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ତ ହେଇଥିବ ଭଲ। ସୁଶାନ୍ତ ଖାଇକି କହିବେ। ଏଇଟା ଆମର ଏଠି ରହିଲା। ଏଇଟା ଯେଉଁ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଚାଟ୍ ମସଲା ବି ଟିକେ ପକେଇବା। ତ ବନେଇଲ ତମେ, କେମିତି ବନଉଛ ତମ ହାତର ଦହିବରା ଆଳୁଦମ? ଦେଖନ୍ତୁ, ଦହିବରାଟା କେତେ ମସ୍ତ ଦେଖାଯାଉଛି। ମୋ ପାଇଁ ମୁଁ ବନେଇ ଦେଇଛି, କାହିଁକିନା ମୁଁ ଟିକେ ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ନେଉଥିଲି, ତ ସେଇଥିପାଇଁ ବନେଇ ଦେଇଛି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ଓଡ଼ିଆ ଝିଅ ସ୍ୱପ୍ନା।
ତାପରେ ଆଳୁଦମଟା ପକେଇବେ।
ବିଟ୍ ସଲ୍ଟ ଅଛି ସେ ଦହିବରା।
ତାପରେ ପଡ଼ିବ ପିଆଜ। ଇଣ୍ଟରେଷ୍ଟିଂ ହବ।
ବିଟ୍ ସଲ୍ଟ ଆଣିବ ନା ଚଳିବ?
ବଢ଼ିଆ।
ହଁ, ବହୁତ ବଢ଼ିଆ ହେଇଛି। ଦହିବରା ବନେଇବାଟା ଟିକେ ଟାଇମ୍ ଟେକିଂ, ଖାଇବାରେ ଯେଉଁ ମଜା, ମାନେ ବନେଇବାର ଦୁଃଖ ପଳେଇଯାଏ। ତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି କହୁଥିଲି ନା ଷ୍ଟାର୍ଟିଂରେ, ତ ସେଇଟା ହେଲା ଯେତେବେଳେ ଆମର 100K celebration ହେଇଥିଲା, ତ ମୁଁ ସେଇ ଖୁସିରେ ଆପଣମାନଙ୍କୁ ପାର୍ଟି ଦେବାକୁ ମାନେ ଚାହୁଁଥିଲି। ଇଣ୍ଡିଆରେ ଥିଲେ ତ ମେ ବି ପାଖରେ ଥିଲେ ପାର୍ଟି ତ ଦେଇପାରିଥାନ୍ତି, ବଟ୍ ପାଖରେ ତ ନାହିଁ, ଏବେ ଯାଇପାରୁନି। ତ ସେଇଥିପାଇଁ ଆମ ଫ୍ୟାମିଲି ତରଫରୁ କିଛିଟା ଗିଫ୍ଟ ଆପଣମାନଙ୍କ ପାଇଁ ଆମେ ଦେବୁ। ଆଉ କାହିଁକିନା 2 ବର୍ଷ ହେଇଗଲାଣି ନା ମୋ ୟୁଟ୍ୟୁବକୁ। 2 ବର୍ଷ ଜର୍ଣ୍ଣିରେ ଆପଣମାନେ ମୋ ସହିତ ଅଛନ୍ତି। ବହୁତ ଜଣ ଅଛନ୍ତି, ବହୁତ ଜଣ ପଳେଇଲେଣି, ବହୁତ ଜଣ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି, ଏମିତି ସବୁ ଅଛନ୍ତି। କିନ୍ତୁ ଆମ ସହିତ ମାନେ ଆପଣମାନଙ୍କ ଯୋଗୁଁ ହିଁ ଆମର ଚ୍ୟାନେଲ୍ ଏତିକି ଆଗକୁ ଯାଉଛି, ଆମକୁ ଗ୍ରୋ କରୁଛି, ଆମର ସବସ୍କ୍ରାଇବର ବଢ଼ୁଛନ୍ତି, ଆପଣମାନଙ୍କ ଭ୍ୟୁଜ୍ ଆପଣମାନେ ଦେଖିବା ଯୋଗୁଁ ହିଁ ଅନ୍ୟ ଲୋକମାନେ ଦେଖିପାରୁଛନ୍ତି। ତ ସେଇଥିପାଇଁ ସେଇ ଖୁସିରେ ଆପଣମାନଙ୍କୁ ଆମେ ଗୋଟେ ତୋଫା ଦେବୁ, ଗୋଟେ ଉପହାର ଦେବୁ। ତ ଆମେ ପାଞ୍ଚଟା ଉପହାର ଦେବୁ। ପାଞ୍ଚଟା ଜାଣି ମାନେ କେଉଁ ଟାଇପ୍ର ଦେବୁ, ସେଇଟା ମୁଁ ଆପଣଙ୍କୁ ପରେ ଯେତେବେଳେ ଆପଣଙ୍କ ଲଟେରୀରେ ନାଁ ଆସିଯିବ ସେତେବେଳେ କହିବି।
ଏ ପାଇଁ ଯେଉଁ ଗୋଟେ ଗିଭ୍ ଆୱେ ଟାଇପ୍ର କରା ହେବାର ଥିଲା, ସେଇଟା ଆକ୍ଚୁଆଲି ଆଜି ଆନାଉନ୍ସ କରାହେବ, କାରଣ କିଛି ଦିନ ହେଇଗଲାଣି, ଟିକେ ବିଜି ଥିଲୁ, ତ ସେ ଯୋଉ କରିନଥିଲୁ ସେଇଟା।
ତ ୟୁଟ୍ୟୁବ୍ର କ'ଣ କରିବି ନା, ୟୁଟ୍ୟୁବ୍ର କମ୍ୟୁନିଟି ଗୋଟେ ପେଜ୍ ଅଛି ୟୁଟ୍ୟୁବ୍ରେ। ତ ସେଇ କମ୍ୟୁନିଟି ଆପଣ ଯଦି ଜାଣିନାହାନ୍ତି, ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ, ମାନେ ପାଇଯିବେ କେଉଁଠି କମ୍ୟୁନିଟି ଲେଖା ହେଇଥାଏ। ତ ସେଇ କମ୍ୟୁନିଟିରେ ମୁଁ ଗୋଟେ ପୋଷ୍ଟ କରିବି, କିଛିଟା କୋଶ୍ଚିନ୍ ପୋଷ୍ଟ କରିବି। ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ତ ସିଓର ଜାଣିଥିବେ, ଯାହା ପଚାରିଲେ ବି ଆନ୍ସର୍ ଦେବେ। ତ ଗୋଟେ ଖେଳ ଆଉ ଏମିତି ଆଉ ଯେ ମୁଁ ମାନେ ଜାଣିବାକୁ ଚାହୁଁଛି ଆପଣମାନେ ମୋତେ, ଆମ ଦୁଇ ଜଣଙ୍କୁ, ଆମ ଫ୍ୟାମିଲିକୁ କେତେ ଚିହ୍ନିଛନ୍ତି। କିଛିଟା କୋଶ୍ଚିନ୍ ଲେଖିବି ସେଇଠି। ଆପଣ କିଛି ସବୁ କୋଶ୍ଚିନ୍ର ଆନ୍ସର୍ ଦେବା କିଛି ନିହାତି ଦରକାର ନାହିଁ। ଯାହା ଜାଣିଛନ୍ତି ସେଇଠି ଲେଖିଦିଅନ୍ତୁ, ନ ଜାଣିଲେ ବି ଚଳିବ, ବଟ୍ ମୁଁ ଦେଖିବି କେଉଁମାନେ ଅଧିକ ଆମକୁ ଜାଣିଛନ୍ତି। ତ ସେଇଠି ମୁଁ କୋଶ୍ଚିନ୍ ପୁଟ୍ କରିବି, ଆପଣ ସେଇଠି ଆନ୍ସର୍ ଦେବେ। ଆଉ ଯେଉଁମାନେ ସବୁ ରିପ୍ଲାଇ ଦେଇଥିବେ, ଆନ୍ସର୍ ଦେଇଥିବେ କମେଣ୍ଟରେ, ଯେଉଁମାନେ ଦେଇଥିବେ, ସେମାନଙ୍କୁ ନେଇକି ମୁଁ ସେମାନଙ୍କର ନାଁ ନେଇକି ମୁଁ ଲଟେରୀ ବନେଇବି। ଆଉ ସେଇ ଲଟେରୀରୁ ଗୁଡୁ ଯେଉଁଟା ଯେଉଁଟା ବାହାର କରିବ, ପାଞ୍ଚଟା ଲଟେରୀ ଆମେ ରଖିବୁ, ଗିଭ୍ ଆୱେ ପାଞ୍ଚଟା, ପାଞ୍ଚ ଜଣଙ୍କ ପାଇଁ ରଖିବୁ। ତ ସେ ଗୁଡୁ ଯାହାର ଯାହାର କାଢ଼ିବ, ସେମାନେ ଆମର ସେଇ ଲଟେରୀ ପାଇଁ ମାନେ କ'ଣ ଆମେ ପଠେଇବୁ। ତ ଦେଖିବା କେତେ ଜଣଙ୍କର କମେଣ୍ଟ ଆସୁଛି ସେଇଠି, କେଉଁମାନେ ଆମକୁ ଭଲସେ ଚିହ୍ନିଛନ୍ତି ସେଇଟା ବି ଟିକେ ଆମେ ଦେଖିବୁ। ତ ବହୁ ଜଣ ତ ଆମକୁ ଷ୍ଟାର୍ଟିଂରୁ କମେଣ୍ଟ ଦିଅନ୍ତି। ଆଉ ଆମେ ବହୁତ ଥର ସୁଶାନ୍ତ ମୁଁ କଥା ହଉ, ଇଏ ମାନେ ଲାଗେ କି ମାନେ ଏମିତି ବହୁ ଜଣ ଅଛନ୍ତି, ସବୁବେଳେ କମେଣ୍ଟ ଦିଅନ୍ତି। ଦିନେ ଯଦି କମେଣ୍ଟ ଲେଟ୍ ହେଇଯାଏ ନା, ଲାଗେ କାହିଁକି ସିଏ କମେଣ୍ଟ ଦେଇନି, କ'ଣ ପାଇଁ ଦେଇନାହାନ୍ତି, ମାନେ ମୁଣ୍ଡରେ ଚାଲିଥାଏ। ତାପରେ ତାଙ୍କ କମେଣ୍ଟଟା ଦେଖିଲା ପରେ ଆଉଥରେ ବହୁତ ଖୁସି ଲାଗିଯାଏ, ଆରେ ଦେଲେ ଦେଲେ, ଏମିତି ମାନେ ହେଇଯାଏ ନା ଭଲ ପାଇବା। ସେମାନଙ୍କୁ ଖୋଜିବାକୁ ପଡ଼େ, ଆରେ କାହିଁକି କମେଣ୍ଟ ଦେଇନାହିଁ, କିଛି ଗୋଟେ ଭୁଲ ହେଇଗଲା କି ମୋର, ଏମିତି। ତ ବହୁତ ଥର ଏମିତି ବହୁତ ଜଣ ଅଛନ୍ତି। ଆପଣମାନେ ତ ଦେଖୁଥିବେ, ଭିଡ଼ିଓ ପକଉ ପକଉ ବହୁତ ଜଣ ବଢ଼ିଆ ସେ କମେଣ୍ଟ ଦେଇଥାଉଛନ୍ତି, ପୁରା ବହୁତ ଲେଖା କରିକି, ଏମିତି ନାହିଁ ଯେ ନାଇସ୍ ଭିଡ଼ିଓ, ଏମିତି ଦେଖ, ମାନେ ବହୁତ ସାରା ଭଲ ପାଇବା କମେଣ୍ଟ ଦିଅନ୍ତି।
ଭିଡ଼ିଓଟା ପୁରା ଦେଖିକି ଦିଅନ୍ତି ଆଉ।
ପୁରା ଭିଡ଼ିଓଟାକୁ ଦେଖିକି ଯେଉଁମାନେ ବି ଆମକୁ ଫାର୍ଷ୍ଟ ଷ୍ଟାର୍ଟିଂରୁ ବହୁତ ଭଲସେ ଫଲୋ କରନ୍ତି, ସେମାନେ ପୁରା ଭିଡ଼ିଓ ଦେଖିକି କେଉଁ ଭିଡ଼ିଓରେ କେତେବେଳେ କ'ଣ କହିଛି ସେଇଟା ଲେଖିକି ସେମାନେ କମେଣ୍ଟ କରନ୍ତି। ତ ଯେତେବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ। ବହୁତ ଜଣ ଅଛନ୍ତି, କଟକରେ ବି ଅଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର ସେପଟ ସାଇଡ଼୍ରେ ବି ଅଛନ୍ତି, ବହୁତ ପୁରା ଇଣ୍ଡିଆରେ ହିଁ ଅଛନ୍ତି। ତ ଆପଣମାନେ ସମସ୍ତେ ସେଇ କମ୍ୟୁନିଟି ପୋଷ୍ଟରେ ମୁଁ ଯାହା କୋଶ୍ଚିନ୍ ପଚାରିବି, ଆମ ଦୁଇ ଜଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ଆପଣମାନେ କେତେ ଚିହ୍ନିଛନ୍ତି। ତ ଆମମାନଙ୍କୁ ସେଇଠିର ଉତ୍ତର ଦେବେ ଆଉ ଯାହାର ଯାହାର ଉତ୍ତର ମିଳିବ ସେମାନଙ୍କୁ ନେଇକି ମୁଁ ଲଟେରୀ ବନେଇବି। ସେଇ ଲଟେରୀରୁ ପାଞ୍ଚଟା ଗୁଡୁ ବାହାର କରିବ ଆଉ ପାଞ୍ଚ ଜଣ ସିଲେକ୍ଟ ହେବେ, ସେମାନଙ୍କୁ ଆମେ ଗିଫ୍ଟ ପଠେଇବୁ। କିଛି ବି ଗିଫ୍ଟ ହଉ କି କିଛି ବି କୋଉ ବି ମାନେ ଦେଖିବା, ଆମେ ସେଇଟା ଡିସାଇଡ୍ କରିଛୁ, ଆପଣମାନେ ପରେ ଜାଣିବେ। ଫାଷ୍ଟ ଲଟେରୀ ବାହାରି ଯାଉ। ତ ଏଇଟା ଆଜିର ଆପଣମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓଟି। ପୁଣି କମେଣ୍ଟ ଆସିଲା ପରେ ଆମେ ନେକ୍ସଟ ଭିଡ଼ିଓଟା ଜଲ୍ଦି ଆଣିବୁ। ତ କମେଣ୍ଟଟା ମୁଁ କାଲି ଦେବି ନା ଲେଖିବି?
ହଁ, ମାନେ କାଲି ଆଡ଼କୁ ଦବ।
ହଁ, କମେଣ୍ଟଟା ମୁଁ କାଲି ଆଡ଼କୁ କମ୍ୟୁନିଟିରେ ପୋଷ୍ଟ କରିବି।
ପୋଷ୍ଟ କରିବ।
ତ ଆପଣମାନେ ଟିକେ ଦେଖୁଥିବେ ମଝିରେ ମଝିରେ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ସେମିତି କିଛି ବାଧ୍ୟ ନାହିଁ, ଯଦି ଆପଣଙ୍କୁ କିଛି ଖୁସି ଲାଗୁଛି, ତାହେଲେ ଆପଣ ଆମର ଚ୍ୟାନେଲ ଲିଙ୍କଟା ବି ମାନେ ଅନ୍ୟ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିପାରିବେ। ତା ଫଳରେ ଆପଣମାନଙ୍କ ଥ୍ରୋରୁ ଆଉ ଟିକେ ଲୋକ ଆମକୁ ଦେଖିବେ, ଜାଣିବେ, ଚିହ୍ନିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, କିଛି ଫୋର୍ସ ନାହିଁ। ବାସ୍ ଆମକୁ ମୁଁ ଚାହୁଁଛି ଆପଣମାନେ ଏତେ ଯଦି ଭଲ ପାଉଛନ୍ତି, ଆମ ଦୁଇ ଜଣଙ୍କୁ କେତେ ଚିହ୍ନିଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି। ତ ସବୁ ଆପଣମାନଙ୍କ ପାଇଁ ଆମର 126K ବୋଧେ ଲକ୍ଷ ଉପରେ ସବସ୍କ୍ରାଇବର ହେଲେଣି। ତ ଏମିତି ହିଁ ଭଲ ପାଇବା ଥାଉ ବାସ୍। ଇଣ୍ଡିଆ ଗଲେ ଦେଖା ହବ, ଗେଟ୍ ଟୁଗେଦର ହବ ଆଉ ଦହିବରା ଖିଆ ହବ। ନିଅନ୍ତୁ। ଚାଲନ୍ତୁ, କରିବେ ହେଲା, ଭୁଲିବେନି, କମ୍ୟୁନିଟିରେ କମେଣ୍ଟ ଦେବେ।
ସମସ୍ତେ କମେଣ୍ଟ ଦେଇକି।
ଚାଲନ୍ତୁ, ଆଜି ପାଇଁ ବାସ୍ ଭିଡ଼ିଓଟା ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମୁଁ କାଲି ପୋଷ୍ଟ କରିବି। ମେ ବି କାଲି ଭିଡ଼ିଓ ଯଦି ନ ପୋଷ୍ଟ କରିପାରିଲି, କମ୍ୟୁନିଟିରେ ମୁଁ ଏଇ ଜିନିଷଟା ପୋଷ୍ଟ କରିବି। ତ ଚାଲନ୍ତୁ, ରହୁଛୁ, bye. Love you all. Corona ପାଇଁ ମାନେ କେୟାରଫୁଲ୍ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକନ୍ତୁ। ଚାଲନ୍ତୁ, ବାଏ।